କହିଲେ, ମୁଁ ପଦିଏ କହିବି କଳାକାର ଜୀବନ ବିଷୟରେ। କଳାକାର ତା ଜୀବନରେ କେବେ ମରେ ନାହିଁ, କଳାକାର ତା ଜୀବନରେ କେବେ ହାରେ ନାହିଁ। କଳାକାର ନିଜେ କାନ୍ଦି ଅନ୍ୟକୁ ହସେଇଥାଏ, ଏହା ହିଁ ହେଉଛି ଏକ କଳାକାର।
ବାଲିଆପାଳ ବ୍ଲକ ଅନ୍ତର୍ଗତ କୁଣ୍ଡୁଳି ଦୋଳପଡ଼ିଆରେ ଚାଲିଥିବା ଦୋଳ ମହୋତ୍ସବ ମଙ୍ଗଳବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ଅଲ୍ ଓଡ଼ିଶା କଳାକାର ଫାଉଣ୍ଡେସନ ଓ କୁସୁମ ଟିଭି ଚ୍ୟାନେଲ ପକ୍ଷରୁ ଆୟୋଜିତ ସଭାରେ ସାମ୍ବାଦିକ ଭୀଷ୍ମଚରଣ ମଲ୍ଲିକ ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ଅଲ୍ ଓଡ଼ିଶା କଳାକାର ଫାଉଣ୍ଡେସନର ରାଜ୍ୟ ସଭାପତି ସଦାଶିବ ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ କୁସୁମ ଟିଭି ଚ୍ୟାନେଲର ମୁଖ୍ୟ କୁସୁମ ମଞ୍ଜରୀ ଦାସ, ଅଧ୍ୟାପକ ରମେଶ ଚନ୍ଦ୍ର ସେନାପତି, ଧନେଶ୍ୱର ଦାସ, ଅଜିତ ସାହୁ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ ଏପରି ମହୋତ୍ସବ ଆୟୋଜିତ ହେଲେ ସାମୂହିକ ଭାବରେ ବିକାଶ ହେବା ସହ ସମ୍ପର୍କ ଓ ଅର୍ଥନୈତିକ କାରବାର ବୃଦ୍ଧି ହେବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଉତ୍ସବ କମିଟିର ସମ୍ପାଦକ କୁମ୍ଭକର୍ଣ୍ଣ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ 6 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜନନୀ ପରିବାର ଓ ଦୋଳ ମହୋତ୍ସବ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ପରେ ନାଟକ ପରିବେଷଣ ହୋଇଥିଲା।
କୁସୁମ ମଞ୍ଜରୀ ଦାସ, ଅଧ୍ୟକ୍ଷା, କୁସୁମ ଟିଭି। ଆଜି କୁଣ୍ଡଳୀ ଗ୍ରାମରେ ଅଲ ଓଡ଼ିଶା କଳାକାର ଫାଉଣ୍ଡେସନ ଆଉ କୁସୁମ ଟିଭିର ମିଳିତ ଆନୁକୂଲ୍ୟରେ ଦୋଳ ପୂର୍ଣ୍ଣିମା ପାଇଁ ଯୋଉ ଉତ୍ସବ ସମ୍ବର୍ଦ୍ଧନା ପର୍ବ ହଉଥିଲା, ତା ସହିତ ଏଠି ଯାତ୍ରାର ଆୟୋଜନ ଅଛି। ବାଲେଶ୍ୱର ଗୋଟେ କଳାର ମାଟି, ତ କଳାକୁ ଏମାନେ ବହୁତ ସମ୍ମାନ ଦିଅନ୍ତି। ଯେହେତୁ ଆମେ ଓଡ଼ିଶାର ଲୋକ, କଳା ସଂସ୍କୃତି ସାମାଜିକ ନେଇ ବଞ୍ଚିଛୁ, ତ ଆମର କୋଉଠି ନା କୋଉଠି ଆମେ ଯୋଉଠି ଥିଲେ ବି କଳା ପ୍ରତି ଦୁର୍ବଳତା ରହିଛି। ଆମେ ଯେତେ ଦୂରରେ ଥିଲେ ବି ଓଡ଼ିଶାକୁ ବେଳେ ବେଳେ ଦୌଡ଼ି ଆସୁ ନିଜର କଳା ପାଇଁ, ନିଜର ଓଡ଼ିଶାର ଭଲ ପାଇବା ପାଇଁ। ଆଉ ମୁଁ ଆଜି ଦୂରରେ ଥିଲେ ବି, ଯେହେତୁ ମୋର ଏଇଠି କଳାକାର ବନ୍ଧୁ ମାନଙ୍କର ଆୟୋଜନ ଥିଲା, ମୁଁ ଆସିକି ପହଞ୍ଚିଲି, ବହୁତ ଭଲ ଲାଗିଲା। ସମସ୍ତ ଗ୍ରାମବାସୀ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର କୁସୁମ ଟିଭି ନ୍ୟୁଜ ଆଉ ଏଣ୍ଟରଟେନମେଣ୍ଟ ସହିତ ମୋର ସାଇ କୁସୁମ ଚାରିଟେବଲ ଟ୍ରଷ୍ଟ ଅଛି, ଯାହା ତରଫରୁ ମୁଁ ବିଭିନ୍ନ ଜିଲ୍ଲାରେ ସେବା କାର୍ଯ୍ୟ କରେ। ଆଉ ସେଇ ସେବା କାର୍ଯ୍ୟ ବିଶେଷ କରି ମେଡିକାଲ ସେବାକୁ ମୁଁ ଫୋକସ କରୁଛି। ଆଉ ସେଥିରେ ରକ୍ତଦାନ ସହିତ ସମସ୍ତ ରୋଗର ଟ୍ରିଟମେଣ୍ଟ କରୁଥିଲି। ଏବେ ମୁଁ ବେଶୀ ଫୋକସ କରୁଛି କ୍ୟାନ୍ସରକୁ। ପ୍ରତ୍ୟେକ ଲୋକ ପାଖରେ ଆମେ କେମିତି ଫ୍ରି ଅଫ କଷ୍ଟରେ କ୍ୟାନ୍ସର ପେସେଣ୍ଟକୁ ନେଇକି ମାଗଣା ଚିକିତ୍ସା ଦବୁ, ତାଙ୍କୁ ସହଯୋଗ କରିବୁ, ତାଙ୍କ ପରିବାରକୁ ଆଶ୍ୱାସନା ଦବୁ। ତା ସହିତ ଯଦି ଗରିବ ପରିବାର ମାନେ ପହଞ୍ଚି ପାରୁନାହାନ୍ତି, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଆମର ମୋବାଇଲ ଭ୍ୟାନର ସୁବିଧା ଅଛି। ଯୋଉମାନେ ଗାଡିରେ ଯାଉଛନ୍ତି, ତାଙ୍କୁ ପେମେଣ୍ଟ ବି ଗାଡି ପେମେଣ୍ଟ କରାହଉଛି। ତ ମୋର ଇଚ୍ଛା ଓଡ଼ିଶାର 30ଟା ଯାକ ଜିଲ୍ଲାର ସବୁ ଲୋକଙ୍କ ପାଖରେ ପହଞ୍ଚିବି, ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିବି ଆଉ ସେମାନଙ୍କୁ ଫ୍ରି ଅଫ କ୍ୟାନ୍ସର ଟ୍ରିଟମେଣ୍ଟ କରେଇବି।
ମୋ ନାଁ ସଦାଶିବ ସେଠୀ। ମୁଁ ଅଲ୍ ଓଡ଼ିଶା କଳାକାର ଫାଉଣ୍ଡେସନ ଟ୍ରଷ୍ଟର ସଭାପତି, ନବଭାରତ ନିର୍ମାଣ ସେବା ପାର୍ଟିର କାର୍ଯ୍ୟକାରୀ ସଭାପତି, ଉଡ଼ାନ ଓଡ଼ିଶାର ସାଧାରଣ ସମ୍ପାଦକ। ବାଲିଆପାଳ ବ୍ଲକର କୁଣ୍ଡୁଳି ଗ୍ରାମ ପଞ୍ଚାୟତର ଭାଇଚାରାର ପର୍ବ ସ୍ନେହ, ପ୍ରୀତି, ମମତା ମାଧ୍ୟମରେ ତାଙ୍କର ସ୍ୱାଭିମାନ ସହିତ ସରକାରଙ୍କର ମୌଳିକ ବା ସାମାଜିକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଆମର ଆଜି କଳାକାର ଫାଉଣ୍ଡେସନ।
ବାଲେଶ୍ୱରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କୁସୁମ ଟିଭି।